ଆଉ ଗୋଟେ ଜିନିଷ ହେଉଛି rest. Rest ନେବା ବି ଗୋଟେ ନିହାତି ଦରକାର, ଯୋଉଟାକି ମୁଁ ଏଇ Autumn ସିଜନରୁ ପୁରା learn କରେ କି ଗୋଟେ ପୁରା active season, ଯେମିତିକି ସମରରେ ଏଠି ବହୁତ ହି ଲୋକମାନେ active ହେଇଯାନ୍ତି। ବାହାରକୁ ବାହାରିଲେ ଆପଣଙ୍କୁ ଲାଗିବ କି ବଢ଼ିଆ ଲାଗୁଛି ବାହାରେ, କିନ୍ତୁ ଅଟମରେ ସବୁ slow down ହେଇଯାଏ। ସମସ୍ତେ ଘରେ ରୁହନ୍ତି, ଘରେ ବେଶୀ time spend କରନ୍ତି ଆଉ ବାହାରକୁ ଥଣ୍ଡାରେ ବାହାରିବା ଟିକେ କମେଇ ଦିଅନ୍ତି and ବଡିକୁ rest ଦିଅନ୍ତି। Rest ଆଉ ଦେଇକି next season ପାଇଁ ସେମାନେ prepare କରନ୍ତି। ତ ସେଇ ଜିନିଷଟା ବି ବହୁତ ଭଲ ଲାଗେ ଅଟମର କି rest ନେବା ବି ନିହାତି ଦରକାର, ଯେମିତିକି ଗଛମାନେ rest ନିଅନ୍ତି। ଆଉ ବଡିକୁ ଲାଇଫରେ, ୱାର୍କରେ, ସବୁ ଜିନିଷରେ ଆପଣ ବଡିକୁ ବି ଟିକେ rest ଦେବା ନିହାତି ଦରକାର। Next ହେଉଛି ଡାଇନିଂକୁ ଆମର ଗୋଟେ Autumn look ଦେବା। ମୁଁ ଗୋଟେ basket ଆଣିଛି, ସେଥିରେ ଆମେ ଗୋଟେ fruit basket present କରିବା, ଯେଉଁଥିରେ କି ପମ୍ପକିନ୍, apple, orange ସବୁ Autumn fruits ରଖିବା। ତିନିଟା poster ମୁଁ ଆଣିଥିଲି, ଯେଉଁଟାକି Autumn theme ଅନୁସାରେ match କରୁଛି। ତ ସେଇଟାକୁ ଆମେ ତିନିଟା ଫ୍ରେମ୍ରେ ତାକୁ ପକେଇକି ଆଉ ସେଇଟାକୁ ଆମେ ଲଗେଇବା।
ଅଟମର ଗୋଟେ ଏଇଟା ଲିଫ୍ର hanging ମୁଁ ଆଣିଥିଲି, ଯୋଉଟାକି ଆମେ କିଚେନରେ ସେ ୱିଣ୍ଡୋରେ ଚାରିପଟେ ଏମିତି ଲଗେଇବା। ଏ ସିଜନର ଆଉ ଗୋଟେ ମହତ୍ଵ ଜିନିଷ ହେଉଛି harvest. Harvest ଏଇ ସିଜନରେ ୟୁକେରେ harvest ହୁଏ ଆଉ ଫୁଲ୍ year ଫାର୍ମର ମାନେ କି ଲୋକମାନେ ଯେଉଁମାନେ ଛୋଟ ଛୋଟ ନିଜର ବି ଛୋଟ ଛୋଟ garden କରିଥାନ୍ତି, ତ ତାକୁ harvest କରନ୍ତି ଏଇ ସିଜନରେ। ଆଉ ସେଇ fruits ଆଉ vegetables ଆଉ ରୁଟ୍ସକୁ ସେମାନେ ରଖିକି preserve କରିକି ନିଜେ ସେଇ ଜିନିଷକୁ ଖାଆନ୍ତି, enjoy କରନ୍ତି। Show ଛୋଟ ହଉ ବଡ଼ ହଉ, ସବୁ ଲୋକମାନେ ବହୁତ enjoy କରନ୍ତି। ସମସ୍ତଙ୍କ ଘରେ ଦେଖିବେ ଛୋଟ ଛୋଟ garden ଥିବ, ଛୋଟ ଛୋଟ vegetable ସେମାନେ grow କରୁଥିବେ, ଯୋଉଥିରେ କି ସେମାନେ ବହୁତ ଖୁସି ପାଆନ୍ତି ଲାଇଫରେ। ତ ସେଇଟା ବି ଗୋଟେ ବହୁତ ବଡ଼ ଜିନିଷ ଅଟମରୁ learn କରିବେ କି ଆପଣ ଯେତେ hard work କରିଥାଉ, ଯାହା କରିଥାନ୍ତୁ ସମରରେ କି ଫୁଲ୍ ଇୟରରେ, ତାକୁ ଆପଣମାନେ ଗୋଟେ time ବି ଦବା ଦରକାର କି ତାକୁ ଯେମିତି ଆପଣ ଲାଇଫରେ enjoy କରିବେ। ନହେଲେ life ତ ଏମିତି ଚାଲିଥିବ କାମ କାମ କାମରେ, ଆଉ ସେଇ ଲାଇଫର enjoy କରିବା ଆପଣ ଭୁଲିଯିବେ। Show ସେଥିପାଇଁ ଟିକେ rest ନିଅନ୍ତୁ ଆଉ ସେ ଲାଇଫକୁ ଟିକେ enjoy ବି କରନ୍ତୁ। Show ଏବେ Autumn decoration ମୋର ସରିଲା। Show ମୁଁ କ'ଣ କ'ଣ decoration କରିଲି, ପୁରା ମୂଳଠୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗୁଛି, please ମୋ ଚ୍ୟାନେଲକୁ like କରନ୍ତୁ, share କରନ୍ତୁ ଆଉ subscribe ବି କରନ୍ତୁ।
Subscribe କଲେ ମୁଁ ବେଶୀ motivated ହେଉଛି new new content ଆଣିବାକୁ। So please subscribe to my channel. Thank you, bye.